Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଯେଉଁଥିପାଇଁ ସମସ୍ତେ ୱେଟ୍ କରିଥିଲ, ସ୍ପଟ୍ ବା ତୁମମାନଙ୍କ ଯେଉଁଟା କହୁଛ କି ୱେଟିଂ ଲିଷ୍ଟ, ଠିକ୍ ଅଛି, ସେ ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। 2ଟା ବେଳେ ହିଁ ପବ୍ଲିଶ ହେବାର ଥିଲା। ତ କେମିତି କ'ଣ ଚେକ୍ କରିବ, ମୁଁ ତୁମମାନଙ୍କୁ ଜଷ୍ଟ ସର୍ଟରେ ଟିକେ କହିଦେଇଥିଲି। ତ ତୁମମାନଙ୍କୁ କେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏବେ ବତେଇବି କେମିତି ଚେକ୍ କରିବ। ସେଥିପାଇଁ ଆମକୁ ସାମ୍ସ ସାଇଟ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ସାମ୍ସର ସାଇଟ୍କୁ ଯିବାକୁ ପଡ଼ିବ। ସାମ୍ସର ସାଇଟ୍କୁ ଗଲା ପରେ ଏଇଠି ଦେଖିପାରୁଥିବ ସାମ୍ସ ଓଡ଼ିଶା, ତା ଉପରେ କ୍ଲିକ୍ କରିବା। ଏବେ ଟିକେ ସାଇଟ୍ ଜାମ୍ ରହିବ, ଯେହେତୁ ସବୁ ପିଲା ଟ୍ରାଏ କରୁଥିବେ ତାଙ୍କର ଚେକ୍ କରିବା ପାଇଁ, ଠିକ୍ ଅଛି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ସାମ୍ସର ସାଇଟ୍ଟି ଆସିଯିବ। ଯେହେତୁ ମୁଁ କହିଛି, ଏବେ ସବୁ ପିଲା ଚେକ୍ କରୁଥିବେ, ସବୁ ପିଲା ତାଙ୍କର ଯେଉଁମାନେ ସବୁ ୱେଟିଂ ଲିଷ୍ଟରେ ଆପ୍ଲାଏ କରିଥିଲେ, ଠିକ୍ ଅଛି, ୱେଟିଂ ଲିଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସମସ୍ତେ ଏବେ ଚେକିଂ କରୁଥିବେ ତାଙ୍କର ସେଇ ଜାଗାରେ ଆସିଛି କି ନାହିଁ। ସେଥିପାଇଁ ଟିକେ ସ୍ଲୋ ରହୁଛି। ତ ଏଇଠି ତୁମମାନଙ୍କର ଏଇଠି ଯେଉଁ ଆସିଯାଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆମେ ତା ଉପରେ କ୍ଲିକ୍ କରିବା। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ନିଜ ମୋବାଇଲ୍ ନମ୍ବର ଦେବ, ପାସୱାର୍ଡ଼ ଦେବ। ଏଇଠି ଯେଉଁ ଏଣ୍ଟର କ୍ୟାପଚାଟା ଅଛି, ଏଇଠି ସେଟାକୁ ଏଣ୍ଟର କରିବ, ଠିକ୍ ଅଛି। ଏଣ୍ଟର କଲା ପରେ ତୁମମାନେ କ'ଣ କରିବ ନା ଲଗ୍ଇନ୍ କରିଦେବ। ଲଗ୍ଇନ୍ କରିଦେଇକି ତୁମମାନଙ୍କ ନିଜ ସାଇଟ୍କୁ ଯିବ। ଆମେ ଏବେ କରିଦେବା। ଦେଖ, ଲଗ୍ଇନ୍ କରିସାରିଲା ପରେ ମୁଁ ଏଠିକି ଆସିଗଲି, ଏଇ ଯେଉଁ ପେଜ୍ଟି ଅଛି, ଠିକ୍ ଅଛି। ଏଇଠିକି ଆସିଲା ପରେ ତୁମେମାନେ ଦେଖିଥିବ, ପୂର୍ବରୁ ତୁମମାନଙ୍କର ଏଠି କ'ଣ ଶୋ କରୁଥିଲା? ଭ୍ୟୁ ୱେଟିଂ ର୍ୟାଙ୍କ ଶୋ କରୁଥିଲା କି ନାହିଁ? ଭ୍ୟୁ ୱେଟିଂ ଲିଷ୍ଟ ଶୋ କରୁଥିଲା। କ'ଣ ଶୋ କରୁଥିଲା ନା ୱେଟିଂ ଲିଷ୍ଟ ଶୋ କରୁଥିଲା। କିନ୍ତୁ ତୁମମାନଙ୍କର ଭ୍ୟୁ ୱେଟିଂ ର୍ୟାଙ୍କ ଆସିଯାଇଛି। ତାମାନେ ତୁମମାନଙ୍କର କେଉଁ ର୍ୟାଙ୍କରେ କାହାର ଆସିଛି, ତୁମମାନେ ଏଇଠି ଚେକ୍ କରିପାରିବ। କାହିଁକିନା ଏସବୁ ପୂର୍ବରୁ ଶୋ କରୁଥିଲା, ଇଏ ବି ଶୋ କରୁଥିଲା, କିନ୍ତୁ ୱେଟିଂ ର୍ୟାଙ୍କ ବୋଲି ଶୋ କରୁନଥିଲା, ଠିକ୍ ଅଛି। ପୂର୍ବରୁ ତୁମମାନଙ୍କର କ'ଣ ଶୋ କରୁଥିଲା, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ପୂର୍ବରୁ ତୁମମାନଙ୍କର ଏଇଟା 18 ସେପ୍ଟେମ୍ବର, ଠିକ୍ ଅଛି। 18 ସେପ୍ଟେମ୍ବରରେ ଆପ୍ଲାଏ ୱେଟିଂ ଲିଷ୍ଟ ଶୋ କରୁଥିଲା, କିନ୍ତୁ ଏବେ କ'ଣ ଶୋ କରୁଛି ନା ୱେଟିଂ ର୍ୟାଙ୍କ। ଆମେ ଏବେ ଦେଖିପାରିବା ତୁମମାନେ କେତେ ନମ୍ବର ୱେଟିଂରେ କେଉଁଠି ରହିଛ ବୋଲି, ଠିକ୍ ଅଛି। ତ ଏଇଠି ଦେଖ, ମୁଁ ଯାହାର ଦେଖୁଛି ଫେଜ୍, ଦେଖ, ତୁମମାନଙ୍କର ଫେଜ୍ 1 ୱେଟିଂ ର୍ୟାଙ୍କ ଏଠି ଆସିଯାଇଛି। Common application form, academic season 2024-25, Higher Education Department, Government of Odisha. ତୁମମାନେ କେମିତି କ'ଣ ଚେକ୍ କରୁଛ, ଏଇଠି ନିଜେ ଦେଖିପାରୁଥିବ, ଠିକ୍ ଅଛି। ତୁମମାନଙ୍କର ଏଇଠି କିଏ କେତେ ର୍ୟାଙ୍କରେ ରହିଛ, ମାନେ ସେଇ ଯେଉଁ ପିଲାର ମୁଁ ଚେକିଂ କରୁଛି, ହେଲା, ସେ କେତେ ର୍ୟାଙ୍କରେ ଅଛି ଏଇଠି ଶୋ କରୁଛି, ଦେଖିପାରୁଥିବ। ଏଇଠି ତୁମମାନଙ୍କର ରହିଯାଇଛି ୟୁନିଭର୍ସିଟି ବା ଯେଉଁ କୌଣସି ସେ ଇନଷ୍ଟିଚ୍ୟୁଟ୍ ଦେଇଥିଲା, ଠିକ୍ ଅଛି। ଫାଷ୍ଟ ଇନଷ୍ଟିଚ୍ୟୁଟ୍ ଯେଉଁ ତାର ଥିଲା ଫକୀରମୋହନ ୟୁନିଭର୍ସିଟି, ସେଠି ସିଏ ୱେଟିଂ ଲିଷ୍ଟ, ଦେଖ, ୱେଟିଂ ର୍ୟାଙ୍କ ଏଇଟା ତୁମମାନଙ୍କର କ'ଣ ଅଛି ନା ୱେଟିଂ ର୍ୟାଙ୍କ, ହେଲା। ଏଇ ୱେଟିଂ ର୍ୟାଙ୍କ ସିଏ 199ରେ ଅଛି, 199 ୱେଟିଂ ର୍ୟାଙ୍କରେ ଅଛି। ତାପରେ ଯେଉଁ ଧରଣୀଧର କେଉଁଝର ଯେଉଁ ୟୁନିଭର୍ସିଟିରେ, ଧରଣୀଧର ୟୁନିଭର୍ସିଟି କେଉଁଝରରେ ସେ ୱେଟିଂ ଲିଷ୍ଟ 99ରେ ଅଛି। ତାପରେ ୱେଟିଂ ଲିଷ୍ଟ 73 ଅଛି। ଏମିତି ତୁମମାନଙ୍କ ଯେଉଁ ବି ସବଜେକ୍ଟ ହେଇଥିବ, ସେଇ ସବଜେକ୍ଟର ପିଲା ଏଠି ୱେଟିଂ ଲିଷ୍ଟ କେତେରେ ତୁମେ ଅଛ ବୋଲି ସେଇ ୟୁନିଭର୍ସିଟି ବା ସେଇ କଲେଜରେ ଶୋ କରିବ, ଏଠି ଦେଖିପାରୁଥିବ। ବାକି ତୁମକୁ ଯେଉଁଠି କମ୍ ୱେଟିଂ ଲିଷ୍ଟ ଥିବ, ସେଇଠି କେମିତି କ'ଣ କରିବା, ଆମେ ସେ ବିଷୟରେ ପଛରେ ଜାଣିବା। ଏବେ ଦେଖିଦେବା କେତେ କ'ଣ ୱେଟିଂ ଲିଷ୍ଟ ରହିଛି, ହେଲା। ଦେଖ, ଏଇଠି ସେମିତି ୱେଟିଂ ଲିଷ୍ଟ 73, ୱେଟିଂ ଲିଷ୍ଟ 101, waiting list 165, waiting list ତୁମମାନଙ୍କ 36ରେ ରହିଛି, ଯେଉଁଟାକି ଉଦୟନାଥ ଅଟୋନମସ୍ କଲେଜ। ପୁଣି ୱେଟିଂ ଲିଷ୍ଟ ଅଛି କେତେ? 140, 129, ତାପରେ 108 ଆଉ 8। ଜଳେଶ୍ୱର ଓମେନ୍ସ ଡିଗ୍ରୀ କଲେଜ, ଜଳେଶ୍ୱର ବାଲେଶ୍ୱର, ଯେଉଁଟା 10 ନମ୍ବରରେ ଦେଇଥିଲା, ସେଥିରେ ସେ ଏଇ ପିଲାଟି ୱେଟିଂ ଲିଷ୍ଟ 8ରେ ଅଛି, ବୁଝିପାରିଲ? ତ ଯେଉଁଠି ୱେଟିଂ ଲିଷ୍ଟ କମ୍ ଥିବ, କେମିତି କ'ଣ କରିବ? କାହିଁକି ତୁମମାନଙ୍କର ଯେଉଁଠି ଅଧିକ ଥିବ ସେଇଠି ଆଡ଼ମିସନ୍ କରିପାରିବ କି ନାହିଁ, ଯେଉଁଠି କମ୍ ଥିବ ସେଇଠି ଆଡ଼ମିସନ୍ କରିପାରିବ କି ନାହିଁ, ତ ସେଇ ବିଷୟରେ ଆମେ ନେକ୍ସଟ ଜାଣିବା। ଏବେ ତୁମମାନେ ନିଜେ ନିଜର ଚେକ୍ କରିଦିଅ। ମୁଁ ଯେମିତି କହିଲି, ତ ସେଇଭଳି ଭାବରେ ତୁମେ ନିଜେ ନିଜର ଚେକ୍ କରିଦିଅ କେତେ ୱେଟିଂ ଲିଷ୍ଟରେ ତୁମମାନେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ ଅଛ, ଠିକ୍ ଅଛି ପିଲାମାନେ। ସେଇ ହିସାବରେ ଆମେ ନେକ୍ସଟରେ ଜାଣିବା। ଧନ୍ୟବାଦ।